ବୁଦ୍ଧି ବାଟ ମନା କଲୁ, ମୁଣ୍ଡ ଖରାପ ହେଲା, ମୁଣ୍ଡ ଖରାପ ହେଲା, ଏବେ ତୋର ସର୍ବନାଶ ହବ।
କିନ୍ତୁ କାହିଁକି, କଣ ପାଇଁ ତମର ମତେ ଏଠି ନେଇ ଆସିଛ? ମୋରି ଆଖିରେ ମୋ ଭାଇଟାକୁ ମାରିଦେଲ, ମୋତେ ବେସାହାରା ଅସହାୟ ସଜେଇଦେଲ। ଏତେ ପରେ ବି ତମମାନଙ୍କ ମନ ସାଥୀ ହେଲାନି, ସେ ପୁଣି ମତେ ଏଠି ନେଇ ଆସିଛ କାହିଁକି? ମୋର ଅପରାଧ କଣ?
ତୁ ଆମ ବିରୁଦ୍ଧରେ କମ୍ପ୍ଲେନ କରିବା ପାଇଁ ଥାନାକୁ ଯାଇଥିଲୁ?
ହଁ, ଯାଇଥିଲି। କଣ ହେଇଗଲା ସେଇଠୁ? କଣ ଭୁଲ କରିଥିଲା ମୋ ଭାଇ? କାହିଁକି ତମେ ତାକୁ ମାରିଦେଲ? ବିଚାରା ତ ରୋଗରେ ପଡି ସେମିତି ଛଟପଟ ହଉଥିଲା, କୋଉଦିନ ତା ଜୀବନ ଚାଲିଯାଇଥାନ୍ତା ସେ କଥା ଈଶ୍ୱରଙ୍କୁ ଜଣା। କିନ୍ତୁ ସେତ ବି ତମମାନେ କରେଇଦେଲନି। ତା ଆୟୁଷ ସରିବା ପୂର୍ବରୁ ତମେ ତ ଆର ପାରି ପଠେଇଦେଲ। ଗୋଟେ ଭଉଣୀ ଆଖି ଆଗରେ ତମେ ତା ଭାଇଟାକୁ ମାରିଦେଲ। କେମିତି ସହିଥାନ୍ତି ମୁଁ? ମୁଁ କଣ ପଥର?
ଏଇ! ଛାତିକି ପଥର କରିବା ପାଇଁ ଚେଷ୍ଟା କର, ଚେଷ୍ଟା କର ଛାତିକି ପଥର କରିବା ପାଇଁ। ତୋ ବଡ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁନି, ମୁଁ ଚାହିଁନି, ଆପେ ଆପେ ହଟିଗଲ। ଆଉ ଏବେ ତୋ ପାଳି।
ଏଇଟା ମୁହଁ ବନ୍ଦ କରେ, ଇଏ ଆମକୁ ନିଶ୍ଚୟ ଅସୁବିଧାରେ ପକେଇବ।
ପାରିବନି। ଯେତେ ଚେଷ୍ଟା କଲେ ବି ତମମାନେ ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବନି। ଆଜି ତ ଖାଲି ଥାନାକୁ ପାଇଛି, ରାତି ପାଇଁ ସକାଳୁ କୋର୍ଟକୁ ଯିବି। ଜଜ୍ ସାହେବ ପାଖରେ ଠିଆ ହେଇ ଚିତ୍କାର କରି କହିବି, ଜଜ୍ ସାହେବ, ଏଇ ଦି ଜଣ ମୋରି ଆଖିରେ ମୋ ଭାଇଟାକୁ ମାରି ଦେଇଛନ୍ତି। ଏଇମାନେ ହଉଛନ୍ତି ଦୋଷୀ, ଏଇମାନେ ହଉଛନ୍ତି ଅପରାଧୀ। ଏମାନଙ୍କୁ ଦଣ୍ଡ ଦିଅନ୍ତୁ, ଏମାନଙ୍କୁ ଫାଶୀ ଖୁଣ୍ଟିରେ ଝୁଲେଇ ଦିଅନ୍ତୁ। ମତେ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ମତେ ନ୍ୟାୟ ଦିଅନ୍ତୁ।
ବାବୁ, ଏ ଅନ୍ଧୁଣୀକି ଦୟା କର ବାବୁ। 4 ଦିନ ହେଲା କିଛି ଖାଇନି, ପେଟରେ ମୋର ନାହିଁ ଦାନା, ଅଛି ଭାରି ଭୋକିଲା, ଆଉ ସେଇଥିପାଇଁ ମୋ ମୁହଁ ଆଖି ଶୁଖିଲା।
ତା ମାନେ?
ଏଠି ସବୁଆଡେ ଦୁର୍ଯ୍ୟୋଧନ, ଶକୁନି ରଜା। ରିଲେସନ ବଡ ନୁହଁ, ବଡ ଏଠି ମା। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है देवा। ଏଠି ବଡ ଲୋକମାନେ ଭିକ ଦିଅନ୍ତି, ହେଲେ ଏ ଦେବା ଭିକ ନେଇ ନେଇ ବଡ ଲୋକ। ଆଇନ ପ୍ରଶାସନ ମୋ ଟଙ୍କାର ଗୋଲାମ। ମୁଁ ଉଠ କହିଲେ ରାଜଧାନୀ ଉଠେ, ବାସ୍ କହିଲେ ଟ୍ୱିନ୍ ସିଟି ବସେ। ତୋର ଏତେ ସାହସ, ଦେବାକୁ ନାଲି ଆଖି ଦେଖେଇବି? ଏଇ! ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା।
ଆଜି ସିନା ଟଙ୍କା ତତେ ଅନ୍ଧ କରିଦେଇଛି ରେ ଦେବା, ହେଲେ ଧର୍ମ ଅନ୍ଧ ନୁହଁ, ଆଇନ ଅନ୍ଧ ନୁହଁ, ଉପର ବାଲା ବି ଅନ୍ଧ ନୁହଁ। କେବଳ ତୋରି ବୁଦ୍ଧିରେ ପଡି, ତୋରି ବୁଦ୍ଧିରେ ପଡି ମୋ ଭାଉଜ ଆଜି ଗୋଟେ ନାରୀ ନାଗୁଣୀ ପାଲଟି ଯାଇଛି। ଆଉ ଅପେକ୍ଷା କର, ଖୁବ କମ ଦିନ ଭିତରେ ତୋ ଆଖିରେ ଲାଗିଥିବା ଅହଙ୍କାର ପରଳକୁ ଦିନେ ନା ଦିନେ ମୁଁ ଛଡେଇ ଦେବି।
କଣ କହୁଛୁ? ସେ ଦେବାକୁ କଣ କହୁଛୁ? କଣ କରିବୁ? କଣ କରିବୁ?
ସେ କଥା ସମୟ କହିବ।
କଣ ଥାନାକୁ ପଠେଇବୁ?
ଜେଲକୁ ପଠେଇବି।
ଲୋ ବାପ, ଆମ ମା କ୍ଷୀର ତାହେଲେ ବହୁ ପିଇଛୁ ଆଉ।
କାଇଁ, ତୁ କଣ ମା କ୍ଷୀର ପିଇନୁ?
ଆରେ ଠିକ ଅଛି, ଦେଖିବା କାହା ମା କ୍ଷୀରରେ କେତେ ଦମ।
ଯୋଉ ମା କ୍ଷୀର ତୁ ପିଇଛୁ, ସେଇ ମା କ୍ଷୀର ମୁଁ ବି ପିଇଛି ରେ। ମା ତ ସମସ୍ତଙ୍କର ସମାନ, ତୋର ବି ମା, ମୋର ବି ସିଏ ମା। ହେଲେ ଫରକ ହଉଛି ଏତିକି, ମାର ଅର୍ଥ କଣ ତୁ ଜାଣିନୁ, ମା ପଣିଆ କଣ ତୁ ଦେଖିନୁ। ଏଇ! ତୁ କେବଳ ଜୀବନ ସାରା ଏଇଭଳି ଚରିତ୍ରହୀନା କଳଙ୍କିନୀ ମାନଙ୍କୁ ଦେଖି ଆସୁଛୁ। ମାର ଅର୍ଥ ତୁ ଯଦି ବୁଝିଥାନ୍ତୁ, ମା ପଣିଆ କଣ ତୁ ଯଦି ଜାଣିଥାନ୍ତୁ, ତାହେଲେ ଗୋଟେ ବେସାହାରା ଅସହାୟ ଝିଅକୁ ଆଜି କେବେ ଜୋର କରି ଏଠିକି ନେଇ ଆସିନଥାନ୍ତୁ। ଆଉ ମା କ୍ଷୀରର ଦମକୁ ତୁ କେବେ ତୁଳନା କରିନଥାନ୍ତୁ ରେ।
ଦେବା, ତମକୁ ଏସବୁ କଥା ଶୁଣିବାକୁ ଭଲ ଲାଗୁଛି?
କାଇଁ, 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 ତମକୁ କଣ ଖରାପ ଲାଗୁଛି ନା କଣ? ଯୋଉ ନାରୀ ପାଖରେ ସ୍ୱାମୀ ଯାଇ ପରପୁରୁଷ ସାଙ୍ଗରେ ବାହାରେ ରାତି କଟାଏ, ନିଜେ ଫ୍ରି ହେଇ ବୁଲିବା ପାଇଁ ନିଜ ଶଙ୍ଖା ଖୋଲି, ନିଜ ସିନ୍ଦୁର ପୋଛି ନିଜ ସ୍ୱାମୀକୁ ମାରି ଦେଇପାରେ, ତାକୁ ତ ନିଶ୍ଚୟ ମୋ କଥା ବାଧିବ ଆଉ ଖରାପ ଲାଗିବ ନା?
କାଇଁ ଲୋକଙ୍କୁ ମୋ କଥା କହିଗଲୁ? କଣ ଜାଣିଛୁ କେମିତି ଖରାପ ଲାଗେ? କଣ ବୁଝିଛୁ କେମିତି ବାଧେ? ଏବେ ଜାଣିବୁ କେମିତି ଖରାପ ଲାଗେ, ଆଉ ଏବେ ବୁଝିବୁ କେମିତି ବାଧେ।
ଏ, କଣ କରିବୁ?
କଣ?
କଣ କରିବୁ ତୁମର?
କଣ?
ଏ, କଣ କରିବେ?
ଆ ବାବା ସୋନାଲି।
ଦେବା।
କଣ କରିବା?
ଏଇଟାକୁ ଆମେ ଅନ୍ଧୁଣୀ କରିଦବା।
ଏ ଶାଳୀକି ଏବେ ଅନ୍ଧୁଣି କରିଦବା ନା, ଆଉ ଆଖି ଥିବ ନା ଦେବାକୁ ନାଲି ଆଖି ଦେଖେଇବ।
ମାନେ? ନାଇଁ ନାଇଁ।
ଏଠିକା।
ନା, ବୁଝିବିନି।
ତୋ ମା।
ବାବୁ, ବାବୁ, ଛାଡ଼ିଦିଅ ବାବୁ। ମୁଁ ସତ କହୁଛି, କାହାକୁ କିଛି କହିବିନି।
ନା, ତଳ ଦେଖଉଥିଲୁ, ଦେଖଉନୁ।
ନାଇଁ ବାବୁ, ନାଇଁ, ଯାଉଛି, ମତେ ଛାଡ଼ିଦିଅ।
ଏ ଦେବା ସବୁ ସହିପାରେ, କାହା ନାଲି ଆଖି ସହିପାରେ ନା।
ମୋର ଭୁଲ ହେଇଯାଇଛି ବାବୁ, ଛାଡ଼ିଦିଅ।
ସୋନାଲି।
ଦେଖ।
କାର୍ଯ୍ୟକ୍ରମ ଆରମ୍ଭ କରିବା। ଏବେଠୁ ତୁ ଗୋଟେ ଅନ୍ଧୁଣୀ, ସାରା ଜୀବନ ଭିକ ମାଗି ବଞ୍ଚିବୁ ତୁ।
ଭାଉଜ, ଭାଉଜ, ମତେ ତମେ ପାଣି ଦିଅ, ପାଣି ମତେ, ପାଣି, ପାଣି ଟିକେ ଦିଅ ଭାଉଜ।
ପାଣି ନୁହଁ, ବିୟର ଦେବି, ପିଇବୁ ରହ। ଗୋଟେ କଥା ମନେ ରଖ, ତୋ ବଡ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁନଥିଲି, ଆପେ ଆପେ ହଟିଗଲା। ଆଉ ମା, ଏ କଥା ଯଦି ତୁ କାହାକୁ କହିବୁ, ତୋ ସାନ ଭାଇକି ମୋ ରାସ୍ତାରେ ମୁଁ ହଟେଇ ଦେବି।